ନେଭି ଏବଂ ଡିଆରଡିଓ ପକ୍ଷରୁ ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ରର ପରୀକ୍ଷଣ। ଆକାଶ ମାର୍ଗରୁ ହେଲିକପଟର ଜରିଆରେ ଏହି କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଗାଇଡେଡ୍ ମିସାଇଲର ଟେଷ୍ଟିଂ କରାଯାଇଛି। ଜଳପଥ ଦେଇ ଶତ୍ରୁ ପକ୍ଷ ଯେମିତି ଆକ୍ରମଣ କରି ନପାରନ୍ତି, ସେଥିପାଇଁ ଏହି ମିସାଇଲ ପ୍ରସ୍ତୁତ କରାଯାଇଛି। କ୍ଷେପଣାସ୍ତ୍ର ନିର୍ମାଣ କ୍ଷେତ୍ରରେ ଦେଶର ଆତ୍ମନିର୍ଭରଶୀଳ କରିବା ଦିଗରେ ଏହା ଆଉ ଏକ ପଦକ୍ଷେପ। ନେଭି ଏବଂ ଡିଆରଡିଓ ପକ୍ଷରୁ ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ରର ପରୀକ୍ଷଣ। ଆକାଶ ମାର୍ଗରୁ ହେଲିକପଟର ଜରିଆରେ ଏହି କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଗାଇଡେଡ୍ ମିସାଇଲର ଟେଷ୍ଟିଂ କରାଯାଇଛି। ଜଳପଥ ଦେଇ ଶତ୍ରୁ ପକ୍ଷ ଯେମିତି ଆକ୍ରମଣ କରି ନପାରନ୍ତି, ସେଥିପାଇଁ ଏହି ମିସାଇଲ ପ୍ରସ୍ତୁତ କରାଯାଇଛି। କ୍ଷେପଣାସ୍ତ୍ର ନିର୍ମାଣ କ୍ଷେତ୍ରରେ ଦେଶର ଆତ୍ମନିର୍ଭରଶୀଳ କରିବା ଦିଗରେ ଏହା ଆଉ ଏକ ପଦକ୍ଷେପ।